ହାତ ଦେଖୁଛ ନା କେମିତି? ଛି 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 ଛି। ତାପରେ ଦେଖ, ସେ ଗଛ ସବୁ ମାନେ ସେ ବନ୍ୟାରେ ସବୁ ପଡ଼ିକି ପୁରା ସବୁ ମରିଯାଇଛି, ସଜନା ଗଛ ସବୁ। ତ ଗାଇସ୍, ଦେଖ କେମିତି ମାଟିଟା କେମିତି ହେଇଛି ମାଟି। ଭିଡ଼ିଓଟାକୁ ଲାଇକ୍ କରିବା ପାଇଁ ଟିକେ କୁହ ଗାଇସ୍ ମାନଙ୍କୁ।
ଲାଇକ୍ କରନ୍ତୁ।
ତାପରେ?
ସେୟାର କରନ୍ତୁ।
କ୍ୟାମେରାକୁ ନେଇ କୁହ।
ଲାଇକ୍ କରନ୍ତୁ।
Good morning friends, back to our new vlog. ତ ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ ମାରି ସାରିଛି ଆଉ ବର୍ତ୍ତମାନ ଆଜି ଘରେ ବ୍ଲଗ୍ ଷ୍ଟାର୍ଟ ମାରିଛି, କାହିଁକିନା ବାହାରେ ବର୍ଷା ପୁରା ସକାଳୁ ପୁରା ଅଲଗା ରେଟ୍ରେ ହେଉଛି। ବାକି ବର୍ତ୍ତମାନ ମୁଁ ବାହାରିଥିଲି ଟିକେ ମନ୍ଦିର ଆଡ଼େ ଯିବା ପାଇଁ, ହେଲେ ବର୍ଷା ଯେଉଁ ରେଟ୍ରେ ହେଉଛି ବାହାରି ହେଉନି ତାହେଲେ। ଚାଲନ୍ତୁ, ବାହାରେ ପଟେ କେମିତି ପାଣିପାଗ ଅଛି ଆଜିର ପାଣିପାଗଟା ଦେଖିନେବା। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଦେଖିବା ଆଗରୁ ଏପଟେ ଆମର ଖାଇବା ପାଇଁ ବର୍ତ୍ତମାନ ଚାଲିଛି। ତ ମାଛ ଚଟୁଣି ଚାଲିଛି। ତା ସହିତ ମା ବି ବାହାରିଥିଲା ଆଜି ପୂଜା ନେଇକି ଯିବା ପାଇଁ, ହେଲେ ଯେଉଁ ରେଟ୍ରେ ବି ବର୍ଷା ହେଉଛି ଫ୍ରେଣ୍ଡ ଦେଖିପାରୁଥିବେ। ଚାଲ ବାହାରଟା ଦେଖେଇଦେବା କେମିତି କ'ଣ ସବୁ ବର୍ଷା ହେଉଛି। ତ ଦେଖ, ପୁରା ଅଲଗା ରେଟ୍ରେ ସକାଳୁ ପୁରା ବର୍ଷା ହେଉଛି ଆଉ ବାହାରି ହେଉନି ଟୋଟାଲି। ତାପରେ ଖୁସି ତାର ଏଠି ଚକୋଲେଟ୍ ଫକଲେଟ୍ କ'ଣ ଖାଉଛି ନା ଚକୋଲେଟ୍ ତ ଖୁସି ଦେଖେ, ଦେଖା ଦେଖା। ତ ସେଇଠି ଆମର ଜେଜେମା ବସିଛନ୍ତି। ମାଛ ଚଟଣି ହେଲା ନା ହଜ ପ୍ରସ୍ତୁତ ତ? ସୋ ଗାଇଜ୍, ଆଉ ଗୋଟେ କଥା, ଯେହେତୁ ଆଜି ମା ମାଛ ଖାଇନଥାନ୍ତା, କାହିଁକି ପୂଜା ନେଇ ଯାଇଥାନ୍ତା, ହେଲେ ଆଜି ତ ଯାଇପାରିଲେନି। ମାଛଟା ମା ଖାଇଦେବ ହେଲା, ବୁଝିଲ? ହଁ, ଖାଇଦିଅ। ଗାଇଜ୍, ପୂଜା ନେଇ ଯିବାର ଥିଲା, କାହିଁକିନା ଆମର ମାମାର ଗୋଟେ ମାନସିକ ଥିଲା, ତ ପୂଜା ନେଇ ଯାଇଥାନ୍ତେ। ଏଠି ପାଖ ହାଫ କିଲୋମିଟର ଗୋଟେ ମନ୍ଦିର ଅଛି ଆମର ଉଚ୍ଚଡ଼ିଆ, ଆମ ଗାଁ ପାଖର। ତ ସେଇଠି ଗୋଟେ ମନସା ଠାକୁର ଅଛି, ତ ସେଠିକୁ ପୂଜା ନେଇଯିବି ବାହାରିଥିଲି, ହେଲେ ଯେଉଁ ରେଟ୍ରେ ବି ବର୍ଷା ହେଉଛି ବାଟ ଯାଇ ହେଲାନି। ଖୁସି କେମିତି ହେଉଛି ଦେଖ ଗାଇସ୍, ଆଜି ମାନେ ପୁରା ହିରୋଇନ୍ ହେଲା, ଆଗରେ ଆସି ସେ ଲେ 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 ନାଇଁ କହିସାରିଲାଣି। ହାଇ କହିଦେ ଟିକେ, ହାଇ କହ, କହ କହ ହାଇ।
ହାଇ।
ହାତ ହଲେଇ କହିଦେ, କହ ହାଇ କହ। ଏ ବାବା, କି ଲାଜ ଲାଜ ଝରି ପଡୁଛି ୟାର। ସୁମନି ତ ସକାଳୁ ସକାଳେ ତାର ସ୍କୁଲ ଚାଲିଯାଇଛି, ବ୍ଲକରେ ବି ଆଜି ବି ବାହାରି ପାରିଲାନି, ଆସିଲା ପରେ ଯାହା ହବ ଆଉ ନା କିଛି। ତୁ ସ୍କୁଲ ଯିବୁ ନା? ଆଜି ବର୍ଷା ହଉଛି, ଯିବୁନି ତ? ଆଜି କିସ ହବ ତରକାରୀ ସ୍କୁଲର? ବଡ଼ି ଝୋଳ ନା ଆଳୁ? ଅଣ୍ଡା। ଅଣ୍ଡାଟା ମୋ ପାଇଁ ନେଇ ଆସିବ ହେଲା। ଆଉ
ମୁଁ ଖାଇଦେବି।
ନା, ମୋ ପାଇଁ ଆଣିବୁ ହେଲା, ବୁଝିଲୁ? ସୋ ଗାଇସ୍, ଆଜି ପୁରା ଖୁସି ବ୍ଲକରେ ପୁରା ହିରୋଇନ୍ ଭଳିଆ ବାହାରି ଆସିଲା, ଆଉ ଡରିବାର ନାହିଁ। ସେ ନୂଆ ନୂଆ ଟିକେ ଲାଜ କରିବ ସମସ୍ତେ, ଇଏ ବି ଲାଜ କରୁଛି। ଆଉ ଆଜି ବ୍ଲକ ମାରୁ ମାରୁ ପୁରା 9ଟା ହେଇଗଲା, ଦେଖିପାରୁଥିବେ ବର୍ତ୍ତମାନ ଟାଇମ୍ ଆସି ପହଞ୍ଚିଛି 9ଟା। ତ ବାକି ତାର ଖୁସି ଏଠି ତାର ଗଡ଼ୁଛି। ଖାଇଛୁ ନା ଖୁସି? ଖାଇଛୁ ତ? କିସ ଖାଇଛୁ କହ?
କଦଳୀ ଭୁଜା।
କଦଳୀ ଭୁଜା ମତଲବ କିସ?
ଭୁଜା।
ମୁଢ଼ି ତ। ସୋ ଗାଇସ୍, ଚାଲନ୍ତୁ, ବାହାରେ ଖାଇବା ପାଇଁ ବ୍ୟବସ୍ଥା ହେଇଛି, ଖାଇ ନେବା। ଏମାନେ ତାର ଆଜି ପାଟି ଖାଉଛି ହେଲା, ମାଛ ଚଟଣି ଦେଇ ପୁରା ପାଟି ଖାଉଛି। ତ ଏଠି ଆମର ଭାଉଜ ବସିଛନ୍ତି, ଦେଖିପାରୁଥିବେ। ତ ଆଜିର ମାଛ ଚଟଣି, ଆଜି ଖାଲି ମାଛ ଚଟଣି ହେଇଯିବ, ଆଉ କିଛି କହିନ ଯେ।
ତରକାରୀ ରନ୍ଧା ହେଇନି।
ତମକୁ ମା କ'ଣ କହିବି, ଆଜି ମାଛ ଖାଇନଥାନ୍ତ, ଖାଲି ପୂଜା ନେଇଗଲେ ମୁଁ ଖାଇଥାନ୍ତି ସବୁ ମାଛ ନା ଭାଉଜ? ଆମେ ମିଶିକି 2 ଜଣ ଖାଇ ଦେଇଥାନ୍ତେ। ଆଉ ସେଠି ଆମ ଜେଜେମା ତ ବସିଛି ବର୍ଷା ପାଗରେ, ଆଉ ଦେଖା ଚିଆରଟା ଅଛି। ଚାଲ ଗାଇସ୍, ଖାଇନେବା, ଖାଇସାରିଲେ କଥା ହେବା। ଆଉ ନା ଖାଇଲା ବେଳେ କଥା କହିତେ ନାହିଁ ନା ଭାଉଜ? ସତ ତ? ସତ ତ ମା ବୁଝି? ସତ ତ? ସତ ସତ। ତୁ କିଛି ବୁଝିଛୁ କହ ତ, କିଛି ବୁଝିଛୁ କହ ତ? କିଛି ବୁଝିନି, ହଁ ମା ଦଉଛି। ସୋ ଗାଇଜ୍, ଗୁଡ୍ ଇଭିନିଂ। ବର୍ତ୍ତମାନ ଟାଇମ୍ ଆସି ପହଞ୍ଚି 4ଟା, ଆଉ ମର୍ଣ୍ଣିଂରେ ତ ଭିଡ଼ିଓ କଣ୍ଟିନ୍ୟୁ କରିପାରିଲିନି, କାହିଁକିନା ବର୍ଷା ଯେଉଁ ରେଟ୍ରେ ଗାଇଜ୍ ହେଇଥିଲା ଆପଣ ଦେଖିଥିଲେ, ତ ଟୋଟାଲି ଭିଡ଼ିଓ କଣ୍ଟିନ୍ୟୁ କରିହେଲାନି। ତ ବର୍ତ୍ତମାନ ବାହାରିଛି ଆଜି କଣ୍ଟିନ୍ୟୁ କରିବା। ତ ବର୍ତ୍ତମାନ ବାହାରିଛି ବାଡ଼ିଆଡ଼େ ଟିକେ ବୁଲାବୁଲି କରିବା ପାଇଁ ଯିବା। ତ ମା, ଭାଉଜ, ମୁଁ, ତ ତିନି ଜଣ ମିଶିକି ଯିବା। ଆଉ ତ ଗଲା ପରେ ବାଡ଼ିରେ ଦେଖାହେବ। ବାଡ଼ିରେ କ'ଣ ଗଛପତ୍ର ଅଛି ଆପଣଙ୍କ ସହ ସେୟାର ନିହାତି କରିବ, ଆଉ କେମିତି କ'ଣ ସବୁ ବନ୍ୟା ପରେ ଜାଗା ମାନେ ବିଲ ଜମି ଫମି ଏତେ, ଆଉ କ'ଣ କହିବି, ଗଲା ପରେ ଦେଖା ହବ। ଚାଲ ଚାଲ। ଫାଇନାଲ୍ ପୁରା ଆସି ପହଞ୍ଚିଗଲି ପୁରା ବାଡ଼ି ପାଖରେ। ତ ବାଇକ୍ ଏଠି ରହିଲା, ଆଉ ମା ହେରିକା ଆସୁଛନ୍ତି ସେପଟେ। ତ ସେପଟେ ମା ହେରିକା ଆସୁଛନ୍ତି, ଯେହେତୁ ଭାଉଜ ଏଇ ପୁଲରେ ଯାଇପାରିବନି, ସେଥିପାଇଁ ସେମାନେ ସେପଟେ ଘୁରିକି ଆସୁଛନ୍ତି ହେଲା କି। ତ ଦେଖ ଏପଟେ ମାନେ ବନ୍ୟା ପରେ ଦେଖ ମାନେ ପରିସ୍ଥିତିଟା କେମିତି ଦେଖିପାରୁଥିବେ, ରାସ୍ତା ଗୁଡ଼ା ଦେଖ କେମିତି ହେଇଛି। ତ ବାକି ଏଗୁଡ଼ା ରହିଲା ଚାଷ ଦେଖୁଛ ନା କେମିତି ପୁରା ନଷ୍ଟ ହେଇଛି ଚାଷ। ତ ଭାଇ ଚାଲନ୍ତୁ, ମା ହେରିକା ଆସନ୍ତୁ, ତାପରେ ବାଡ଼ିରେ ଦେଖାହବ। ତ ଚାଲ ଏବେ ବାଡ଼ିକୁ ଚାଲ, ବାଡ଼ିର ସିନ୍ଟା କେମିତି ଅଛି ଦେଖିବା, କ'ଣ ନଷ୍ଟ ହେଇଛି ସେମିତି ବା ଗଛ ଫଛ ନଥିଲା। ଚାଲ ବାଡ଼ିକୁ ଚାଲ। ମା ହେରିକା ସବୁଟା ଆସିଛନ୍ତି, ଦେଖିପାରୁଥିବେ। ସୋ ଗାଇଜ୍, ବର୍ତ୍ତମାନ ଆସିକି ଏମାନେ ପହଞ୍ଚି ଯାଇଛନ୍ତି। ତ ଭାଉଜକୁ ଏତେ ଡର, ସେ ପୁଲ ବାଟେ ଆସିପାରିଲାନି। ତମେ ଘୁରିକି ଆସିଛ ନା ସେତେବେଳେ? ହାଇରେ ହାଇରେ, ଲାଜ ଟିକେ କଟି ଯାଇଥାନ୍ତା, ଆଉ ସେପଟେ ଘୁରିକି ଆସିନଥାନ୍ତା। ଆମ ସୁମନ କହିଲେ ପରା ସେ ପୁଲ ଦେଇ ଚାଲିଯିବ। ତମେ ହାତୀ ଭଳିଆ ହେଇଛ ନା, ଭାଙ୍ଗିଯିବ। ତ ସେପଟେ ଆମର ମା ବର୍ତ୍ତମାନ ପପେୟା ତୋଳୁଛି। ସେ ବ୍ୟାଗଟା ନେଇ ଆସିଛ ସେଥିପାଇଁ ତ। ଆରେ ଆରେ, ମା, ଏ ଦୁଇଟା ଥାଉ, ଆଉ ତୁଳନି।
ନା, ତୋଳିନି, କଚି ଗୁଡ଼ା।
ସେଟା ହେଇନି। ତ ଗାଇସ୍, ଦେଖିପାରୁଥିବେ ବନ୍ୟା ପରେ ବାଡ଼ିର ପରିସ୍ଥିତିଟା ଦେଖ ପୁରା ସବୁ ମାନେ ଅଧେ ଜିନିଷ ନାଇଁ ମରି ସାରିଲାନି।
ଲେମ୍ବୁ।
କୋଉଠି ବଞ୍ଚିଛି ତ? ସୋ ଗାଇସ୍, ଏଇଟା ହେଉଛି ଆମର ବଡ଼ ଭାଇ ଆଣିଥିଲେ ବାଲେଶ୍ୱର ସେଦିନ ନା ହଉଛ। ତ ବନ୍ୟା ପୂର୍ବରୁ ଲଗାଇଥିଲା, ମୁଁ ତ ଭାବିଲି ମରିଯାଇଛି ବୋଲି, ହେଲେ ବଞ୍ଚିଛି। ଟିକେ କଲର୍ ଟିକେ ଚେଞ୍ଜ ହେଇଛି, ଯେଉଁ କାଦୁଅ ପାଣି ଲାଗିଛି ନା, କାଦୁଅ ପାଣି ସେଥିରେ ଟିକେ ଚେଞ୍ଜ ହେଇଛି। ତ ଭାଉଜ ଖାଲି ଇସ୍ ଇସ୍। ଗାଇସ୍, ଦେଖିଲେ କେତେ ପାଣି। ତ ବନ୍ୟାରେ ଯେତେବେଳେ ହେଇଥିଲା ଆସିଲେ ଭଲ ହେଇଥାନ୍ତା। କେତେ ପାଣି ବନ୍ୟା ଦେଖିଛ ନା ଭାଉଜ? ବ୍ଲଗ୍ ଦେଖିଛ? ଯଦି ବ୍ଲଗ୍ ଦେଖିନଥିବ ଜାଣିନଥିବ। ଘର ଲୋକ ବ୍ଲଗ୍ ଦେଖିବନି ମୋତେ ଯାହା ଲାଗୁଛି, ଦେଖନି ବୋଧେ, ସେଥିପାଇଁ ହୁଁ ହାଁ ହୁଁ ହାଁ।
ମୁଁ ଡେଲି ଦେଖେ।
ଡେଲି ଏଥର ତ ଡେଲି ଆସିବ, ତା ଆଗରୁ ତ ଡେଲି ଆସୁନଥିଲା ବ୍ଲଗ୍। ଆଉ ଡେଲି ଆସିବ ତ ସିଓର ଆସିବ। ଅଛି ପେଡ଼ା କେଉଁଠି ପାଇଲ ପେଡ଼ାଟା? ମୁଁ ଯେଟା ପକେଇଦିନି ତ। ଭଗବାନ। ତ ଗାଇସ୍, ଦେଖିଲ ମାନେ ଯେମିତି ବାଡ଼ିରେ ଚାଷବାସ ହଉନି, ଦେଖ ମୋର ଘାସରେ ପୁରା ଭର୍ତ୍ତି।
ଗୋରୁ ଖାଇବ।
ଗୋରୁ ଏଠି ଆଣି ଗୋରୁ ବାନ୍ଧିବ। ତ ଗାଇସ୍, ଦେଖିଲ କେମିତି ଘାସ ଗୁଡ଼ା ପୁରା ମରିଯାଇଛି। ଯାହା ହଉ ସେ ଗଛଟା ବଞ୍ଚିଛି, ଏତିକି ଭଲ। ଧନ୍ୟବାଦ।
ଧନ୍ୟବାଦ ବନ୍ୟାକୁ।
ବନ୍ୟାକୁ ଧନ୍ୟବାଦ।
ଦେଖ, ସୁଜନା ଗଛଟା ମରିଯାଇଛି ବୋଧେ, ପତ୍ରଟା ପୁରା ହଳଦିଆ ହଳଦିଆ ହେଇଛି।
କଦଳୀ କଦଳୀ କଦଳୀ।
କଦଳୀ ହେଇଛି, କଦଳୀ କଦଳୀ କଦଳୀ।
କଦଳୀ କଦଳୀ।
ବର୍ତ୍ତମାନ ଶାଶୁ ବୋହୂ ବର୍ତ୍ତମାନ କଦଳୀ କାଟା କାଟିରେ ପୁରା ବ୍ୟସ୍ତ। ଦେଖି ଆଖିରେ ଆସି ପଡ଼ିବ ପୁରା। ଥଳିଆ ଆଣିଲନି, ଥଳିଆ ଲଗେଇ ଦେଇଥାନ୍ତ। ଗଲା ହାଇରେ।
କଦଳୀର ଭରସା ଥିଲା।
ପଡ଼ିବ ପଡ଼ିବ ପଡ଼ିବ, ଏଇଟା ପୁରା, ଏଇଟା ପୁରା। ଏତେ ହସ ଝରି ପଡୁଛି।
ଓଡ଼ିଆ ସବୁ ଗଛ ପତ୍ର ସବୁ ମରିକି ପଚିକି ସବୁ ବନ୍ୟାରେ ଯାଇଛି ଭାସି।
ତ ଗାଇସ୍ ବର୍ତ୍ତମାନ ତ ଗାଇସ୍, ଦେଖିପାରୁଛି ବର୍ତ୍ତମାନ ପେଡ଼ା ଗଛରେ ବର୍ତ୍ତମାନ ପେଡ଼ା ଭାଉଜ ଖାଇବ ତ?
ମୋ ପାଇଁ ଗୋଟେ।
ଆସ, ସେଠି କ୍ୟାମେରା ନେଇ ଆସ, ଦେଖିବ। ଗାଇସ୍ ମାନଙ୍କୁ ଦେଖିବା ନିହାତି ଦରକାର।
ଯାଉଛି।
ତ ଗାଇସ୍ ଦେଖ, ଆରେ ଢେର ହେଇଛି।
ମୋ ପାଇଁ ଗୋଟେ।
ଗୋଟେ ତ ଯୋଉ ବହୁତ ହେଇଛି, ମୁଁ କହିଛି ତମକୁ ଗୋଟେ ନେବ ତ ନିଅ, ଅସୁବିଧା କିଛି ନାହିଁ।
ହୁଁ।
ଧର ଧର ଧରଲ।
ହୁଁ।
ତ ସେ ମୁଁ ପାଚିଲାଟା ଗୋଟେ ଦେଖିଛି, କୁଆଡ଼େ ଗଲା? ଦେଖିକି ଉଠୁନି।
ଭାଙ୍ଗିଯିବ ଗଛ। ତମେ ଯେ ହେଇଛ।
ମୁଁ ହାତୀ ନୁହେଁ, ମୁଁ ଡାଙ୍ଗ, ଭାଙ୍ଗିବନି ଗଛ।
ତମେ ହାତୀ ଭଳିଆ ହେଇଛ।
ମେଘଟା ସାଜିଲା ତ।
ମେଘ ବି ସାଜିଲାନି। ହଉ ଦେଖିଲ, ତଳୁ ଦେଖିଲ, ଆଉ କେଉଁଠି ଅଛି? ଆଉ ଏଇଠି ମୁଁ ଦେଖିକି ଆସିଛି କହୁଛି, ଭଲ ଦେଖାଯାଉନି। ଦେଖ,
ଡାଳ ସବୁ ଭାଙ୍ଗିଯାଇଛି।
ହୁଁ। ଏଇଟା ମୋ ପାଇଁ।
କିଛି ଅସୁବିଧା ନାହିଁ। ନା ନା ନା, ସେଟା ମୋ ପାଇଁ ଫାଷ୍ଟ। ମୁଁ ଏଇଟା ତମେ କହିଲେ ଯେଟା ନବ ନା, ଆଉ ଦେଖ ଅଛି ଅଧେ।
ସବୁ ଆଣ, ମୁଁ ଖାଇମି ସବୁ।
अच्छा।
ଝାଡ଼ା ହେଇଯିବ ବେଶୀ ଖାଇଲେ।
ଏଇ ତ ହାତ ପାଖରେ ଗୋଟେ ହେଇଛି।
ମାନେ ଆର ପଟେ ଯାଇକି ବିଲରେ ଯାଇକି ପଡ଼ିବ। ଏଇଠି ମା, ଏଇଟା ତ
ଫାଟିଯିବ। ହୁଁ।
ଏଇଟା ହେଇନି ଲାଗୁଛି ତମକୁ। ଧର,
ଥାଉ ଥାଉ, ଆଉ ନା।
ତ ଗାଇଜ୍, ଯାହା ବି ପେଡ଼ା ବିଛାଇଥିଲା ଆମର ଭାଉଜ ସବୁ ଖାଇଦେଲା ନା ଭାଉଜ? ସତରେ ଖାଇଛ ନା ନା ରଖିଛ ବ୍ୟାଗରେ?
ଖାଇଦେଇଛି।
ତ ଗାଇଜ୍, ବର୍ତ୍ତମାନ ଏଟା ସଫା ଚାଲିଛି, ମା ସଫା କରୁଛନ୍ତି। ଏଠି ଭାଉଜ ଆମର ଫୁଲ ଗଛ ଲଗାଉଛନ୍ତି। ମରିଯିବ ଆଉ ଥରେ ଯଦି ବନ ଆସିବ ସବୁ।
ଥରେ ଲଗେଇଥିଲି।
ତମେ ଡାକୁଛ ନା ବନୁ?
ନା, ଡାକୁନେ। କ'ଣ କହିଲ ମା?
ଥରେ ଲଗେଇ ଦେଇଗନି ବନର ପଚିଗଲା ଆଉ ମରିଗଲା।
ହୁଁ ହୁଁ
କେତେ ଲଙ୍କା ଆମର ନଷ୍ଟ ହେଇଯାଇଛି।
ଲଙ୍କା ଗଛ ସବୁ ମରିକି।
ତ ଗାଇଜ୍, ଲଙ୍କା ଗୁଡ଼ା ଗଛ ଗୁଡ଼ା ଦେଖ।
ଲଙ୍କା ଗଛ ଗୁଡ଼ା ଆମର ପଚିକି ପୁରା ଡାଙ୍ଗ ହେଇଛି।
ଡାଙ୍ଗ ପାଲଟି ହେଇଛି ପୁରା।
समझ रहे हो?
ଗାଇଜ୍, ଲଙ୍କାଟା ଦେଖ।
ଲଙ୍କା ହେଇଥିଲା।
ଆଉ ପଡ଼ିଗଲା। ତ ଗାଇଜ୍, ଦେଖ, ଏଗୁଡ଼ା ସବୁ ଲଙ୍କା ସବୁ ମରିଯାଇଛି।
ପଚି ଯାଇଛି।
ମରିଯାଇଛି, ପଚି ଯାଇଛି।
ପଚି ଯାଇଛି।
ମରିଗଲା, ପଚିଗଲା, ମରିଗଲା, ପଚିଗଲା। ତ ଗାଇଜ୍ ଦେଖ, ଏଇଟା ହେଲା ମୁଁ ଫୁଲ ଗଛ ଲଗେଇଥିଲି। ଫୁଲ ଗଛଟା ଫୁଲ ଯାକ ଫୁଟିଛି ଆଜି।
ତମେ ଲଗେଇଥିଲ?
ଆଉ ହଁ ନା ମା? ତମ ସେତେବେଳେ ତମ ସେତେବେଳେ ଜନ୍ମ ହେଇନଥିଲା।
ଏଇଟା ତ ଯିଏ ଲଗେଇବ ସେ ନା।
ତ ଗାଇଜ୍ ଦେଖ, ଓ ମା, ଫୁଡ଼ିଗଲା, ଉଫ୍, ଫୁଡ଼ିଗଲା।
ମିଛ କଥା କହିବନି।
ଲେମ୍ବୁ ଗଛ।
ଲେମ୍ବୁ ଗଛର କଣ୍ଟା ଫୁଡ଼ିଗଲା। ବସିକି ଲଗେଇବନି।
ମୁଁ ଜାଣେ।
ସମସ୍ତେ କାହିଁକି ବସିକି ଲଗେଇନେ ବସି ବସି ଗଛ ହବ।
ମୁଁ ଜାଣେ, ସବୁ ଜାଣେ। ମୁଁ ଜାଣେ।
ଆଉ ଟିକେ ଦୂରକୁ ଲଗା। ପାଖରୁ ସେ ଏତେ ବଡ଼ ନା ଇଏ ହେଇଯିବ।
ବଡ଼ ହେଲେ ତା ଦେହରେ ଯାଇକି ଲାଗିଯିବ।
ଠିକ।
ମୁଁ ଗଣି ଦିଏ କେତେଟା, 1, 3, 1, 4, 1, 5, 6ଟା ଗଛ।
ଚେର ନାହିଁ ମରିନେ ମୋ ମାନେ।
ଦାୟୀ ନୁହେଁ।
ନା ଭାଇ।
ସେମିତି ଗଛ ଲଗେଇବା କଥା ନୁହେଁ ଯେ ଚେର ନାହିଁ। ଲଗେଇବା ମୂଲ୍ୟ କିଛି ରହିବନି, ବୁଝିଲ ନା?
ଚେର ବାହାରିବ।
ଚେର ହେଇଯିବ ତ। ନଡ଼ିଆ ଗଛଟା କେବେ ହବ? ନଡ଼ିଆ ହବ, ନଡ଼ିଆ କେବେ ଧରିବ?
କେତେ ଅଛି ନା ନାହିଁ?
ନା।
10ଟା ଗଛ ହେଲା। ତ ଗାଇଜ୍, ବର୍ତ୍ତମାନ ଆମର ଫୁଲ ଗଛ ଲଗା ସରିଗଲା। ଆଉ ଭାଉଜର ହାତ ଦେଖୁଛ ନା କେମିତି? ଛି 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 ଛି।
କହିବ।
ହଉ ଚାଲ। ତ ଗାଇଜ୍, ଏଠୁ ଯିବା, ଆମର ସେ ବାଡ଼ିକୁ ଯିବା।
ଚାଲ।
ଗାଁ ପାଖ ବାଡ଼ିଟା।
ଧାନ ଗଛ ସବୁ ମରିକି ସଫା ହେଇଛି।
ଯୋଉଠି ଆମେ ଗାଧେଇଥିଲେ ଗାଇଜ୍, ସେଠିକୁ ଯିବା। ଧାନ ଗଛ ତ ଗାଇଜ୍ ଅବସ୍ଥା ନାହିଁ। ଦେଖିଲ କେମିତି ଅବସ୍ଥା ହେଇଛି ଗାଇଜ୍, ସବୁ ମରିକି ପୁରା ନାଲିଆ ପଡ଼ିଗଲା। ଆଉ କିଛି ଦିନ ଯଦି ପାଣି ଥାନ୍ତା, ଏଗୁଡ଼ା କିଛି ନଥାନ୍ତା। ଯାହା ହଉ ଜଲ୍ଦି ଜଲ୍ଦି ପାଣି ବି ଛାଡ଼ିଯାଇଛି। ପାଖାପାଖି ମା କେତେ ଦିନ ପାଣି ରହିଲା? 6 ଦିନ। 6 ଦିନ ପାଣି ରହିକି ଏତିକି ନଷ୍ଟ କରିଛି। ଆଉ 2 ଦିନ ରହିଲେ କିଛି ନଥାନ୍ତା। କେତେ ବଣ ଜଙ୍ଗଲ, ଇସ୍ ଇସ୍ ଇସ୍।
ଦାମକୁଳି ଗଛ ଗୁଡ଼ା ଇଏ
କିଛି ହବନି ସେଗୁଡ଼ା, କିଛି ହବନି, ଚେର ଲାଗିଯାଇଛି ନା। ମୁଁ ତ ଭାବିଥିଲି ସେ ଯୋଉ ନୂଆ ଗଛଟା ଲଗା ହେଇଛି ଭାଉଜ ଆମର, ସେଇ ଇଏ କ'ଣ ଏଇଟା?
ଲେମ୍ବୁ।
ଲେମ୍ବୁ ଗଛ। ଆଉ ଗୋଟେ କ'ଣ ଲଗାଇଥିଲା, ଫୁଲ ଗଛଟା। ମୁଁ ଭାବିଲି ମରିଯିବ ବୋଲି, ଯାହା ମରିନି।
ଫୁଲ ଗଛଟା ବଞ୍ଚିଛି।
ହୁଁ, ସେଟା ବଞ୍ଚିଛି, ବଞ୍ଚିଛି, ହେଲେ ଟିକେ ଖାଇଯାଇଛି ତା ପତ୍ର ଗୁଡ଼ା ପୋକ।
ପଚି ଯାଇଥିବ ପାଣି ଲାଗିକି।
ନା ନା, ପଚିନି, ମୁଁ ଦେଖିଛି ଭଲସେ। ହେଲା ହେଲା। ଗାଇଜ୍, ବର୍ତ୍ତମାନ ମୁଁ ଆସି ପହଞ୍ଚି ଆମ ଯୋଉ ଗାଁ ପାଖରେ ବାଡ଼ିଟା, ତ ସେଇଠି ଆସି ପହଞ୍ଚି ସାରିଛି। ଆଉ ଭାଉଜ ମା ସେଠି କ'ଣ ଲଙ୍କା ନା କ'ଣ ଟେକୁଛନ୍ତି ସେଠି। ତ ବାକି ଦେଖ, ଏଇ ଯୋଉ ଗଡ଼ିଆଟା ଆପଣ ଦେଖିଥିଲେ, ଏଇଟା ପୁରା ବୁଡ଼ିକି ଯାଇଥିଲା, ହେଲା କି? ମାଛ ସବୁ ବାହାରି ପଡ଼ିଛି। ଏତେ ମାଛ ଥିଲା ଗାଇଜ୍, ସବୁ ବାହାରି ପଳେଇଛି। ଗାଇଜ୍ ଦେଖିଲ, ମାନେ ବନ୍ୟା ପରେ ଦେଖ ସେ ଗଛ ସବୁ ମାନେ ସେ ବନ୍ୟାରେ ସବୁ ପଡ଼ିକି ପୁରା ସବୁ ମରିଯାଇଛି, ସଜନା ଗଛ ସବୁ। ତ ଗାଇଜ୍ ଦେଖ କେମିତି ମାଟିଟା କେମିତି ହେଇଛି, ମାଟି ପୁରା ସମୁଦ୍ର ଭଳି ପୁରା ଗୋଟେ ସାଇଡକୁ ପୁରା ନେଇଯାଇଛି ଧୋଇକି। ହଁ, ଦେଖ କେନ ଗଛଟା ପଡ଼ିକି ରହିଛି, ମରିଯାଇଛି ପୁରା ଗଛ। ଏଠି ବନ୍ୟା ପାଣି ଅଛି ଟିକେ, ହଉ ଯାଅ ଟିକେ ଗୁଡ଼ ବୁଡ଼େଇ ଦିଅ। ତମେ ତ ଆସିନ ନା।
ଏଇଠି ଯେତେବେଳେ ବନ୍ୟା ମୁଁ ଆସିଥିଲି।
ହୁଁ, ମୁଁ ଜାଣେ, ଘରୁ ବାହାରି ନଥିଲ, ହଉଛି ମୁଁ ଆସିଥିଲି।
ମୁଁ ଆସିକି ସେପଟରୁ ବୁଲିକି ଆସିଛି ସେପଟ।
ହଁ ନା?
ଆଉ ଏତେ ପାଣି ଆଣ୍ଠୁଏ ପାଣି।
ସତ? ସେ ଗାଇଜ୍ ଦେଖିଲେ, ଏ ଗଛଟା ବଞ୍ଚିଛି, ଭେଣ୍ଡି ଗଛ ପୁରା ବଞ୍ଚିଛି, କିଛି ମରିନି। ଭେଣ୍ଡୁ ଗଛ ଏ ଦୁଇଟା ହେଇଛି।
ଭେଣ୍ଡି।
କ'ଣ କହିଲ ମା?
ଜହ୍ନି ଗଛ ସବୁ ମରିକି ସଫା ହେଇଛି।
ଜହ୍ନି ଗଛ ନାହିଁ ଆଉ, ସବୁ ମରିଯାଇଛି। ଏଇ ଗଡ଼ିଆରେ ଗାଧୋଇଥିଲି ଗାଇଜ୍, ଦେଖିଥିବ ପୁରା। ଜାଣିଛ ଭାଉଜ?
ଗଛ।
ହୁଁ।
ଏଇ ଗଡ଼ିଆରେ ଗାଧୋଇଥିଲି, ମାନେ ପୁରା ଖତରନାକ ଗଡ଼ିଆ। ପାଣିଟା ଦେଖିଲ କେମିତି ହେଇଛି, ପୁରା କାଦୁଅ କାଦୁଅ ପାଣି। ମା, ଚାଲ ପଳେଇବା, ସନ୍ଧ୍ୟା ହେଇଗଲାନି। ଭାଉଜ, ଯିବା ଘରକୁ ଯିବା ନା? ହୁଁ।
ନା।
ଭିଡ଼ିଓଟାକୁ ଲାଇକ୍ କରିବା ପାଇଁ ଟିକେ କୁହ ଗାଇଜ୍ ମାନଙ୍କୁ।
ଲାଇକ୍ କରନ୍ତୁ।
ତାପରେ?
ସେୟାର କରନ୍ତୁ।
କ୍ୟାମେରାକୁ ନେଇ କୁହ।
ଲାଇକ୍ କରନ୍ତୁ।
ଭାଇ, ମାନେ ତମେ ଇଏ ଚଲେଇଛ ଏଠି। ଗୋଟେ ଗୋଟେ କହୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ହେ, ମୋ ମା କହିଲାନି ସବସ୍କ୍ରାଇବ୍ କରନ୍ତୁ। ବାহ, ଚମତ୍କାର! ମୋ ମା ବି ଶିଖିଗଲାନି। Very good, very good. ତ ବର୍ତ୍ତମାନ ପୁଇ ଗଛ କାଟାକାଟି ଚାଲିଛି। କାଲି ଲଞ୍ଚରେ ଖିଆ ହବ, ଝୋଳା ହବ ନା କ'ଣ ହବ ଭାଉଜ କାଲି? ନା କାଲି ପାଇଁ କିଛି କାଲି ଦେଖାଯିବ କ'ଣ ହବ ଆଉ।
ଜାଣେନି। ଝୋଳ ହବ।
ଆଉ?
ଘାଣ୍ଟ ହବ।
ଆଉ?
ଆଉ କିଛି ହବ।
ଆଉ ରାଇତା?
ରାଇତା ହବନି। ହଁ, ରାଇତା ପତ୍ର ରାଇତା।
ହଉ, କାଲିକା ବ୍ଲଗ୍ରେ ଦେଖିବେ ଗାଇସ୍ ମାନେ। ଆଉ ତ ଗାଇସ୍, ଏମିତିରେ ବି ସନ୍ଧ୍ୟା ହେଇ ଆସିଲାନି, ତ ଆଜିକା ଭିଡ଼ିଓଟା ଏଇଠି ଏଣ୍ଡ କରିଦେବୁ। ତ ଭଲ ଲାଗିଥିଲା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ପ୍ଲିଜ୍ ଭିଡ଼ିଓ ଟିକେ ସେୟାର କରନ୍ତୁ। ପୁରା ରିଚ୍ ଡାଉନ୍ ଗାଇଜ୍। ଭିଡ଼ିଓ କରିବାକୁ ଦୁଃଖ ଲାଗୁଛି, ହେଲେ କ'ଣ ହେବ? କଥା ଦେଇଛି ତୁମକୁ ଡେଲି ବ୍ଲଗ୍ ଆଣିବି ବୋଲି। ତ ଗାଇଜ୍, ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ ଟିକେ ଜଲ୍ଦି ଜଲ୍ଦି ବଢ଼େଇ ଦିଅନ୍ତୁ ଗାଇଜ୍। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଏ ଯାଏଁ ରହୁଛି, ଟିଲ୍ ଟାଟା, ରହୁଛି,